ବିଦେଶରେ ଅଘୋଷିତ ସମ୍ପତ୍ତି କିମ୍ବା ଆୟ ରଖିଥିବା ଛୋଟ କରଦାତାଙ୍କ ପାଇଁ ବଡ଼ ଖବର। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ବା ସିବିଡିଟିର Foreign Assets of Small Tax Payer Disclosure Scheme 2026 August 16ରୁ ଲାଗୁ ହୋଇଛି। ଏହି ସ୍କିମ୍ ଅଧୀନରେ ଯୋଗ୍ୟ କରଦାତାମାନେ ଡିସେମ୍ବର 31, 2026 ମଧ୍ୟରେ ନିଜର ଅଘୋଷିତ ବିଦେଶୀ ସମ୍ପତ୍ତି, ବିଦେଶୀ ଆୟ କିମ୍ବା ରିଟର୍ଣ୍ଣରେ ଦର୍ଶାଯାଇନଥିବା ବିଦେଶୀ ସମ୍ପତ୍ତି ସମ୍ପର୍କରେ ଘୋଷଣା କରିପାରିବେ। ତେବେ ବିଦେଶରେ ସମ୍ପତ୍ତି ଲୁଚାଇ ରଖିଥିଲେ ସାବଧାନ। ସିବିଡିଟିର ଏହି ଏକକାଳୀନ ସୁଯୋଗକୁ ହାତଛଡ଼ା କଲେ ଆଗକୁ ଆଇନଗତ ଅସୁବିଧା ବଢ଼ିପାରେ। ବିଶେଷ କରି ବ୍ଲାକ୍ ମନି ଆକ୍ଟ ଅଧୀନରେ ଟିକସ, ଜରିମାନା ଓ ଅଭିଯୋଗର ସମ୍ମୁଖୀନ ହେବାର ଆଶଙ୍କା ବଢ଼ିବ। ସିବିଡିଟିର ଏଫ୍ଏକ୍ୟୁ ଅନୁଯାୟୀ 1 କୋଟି ଟଙ୍କା ପର୍ଯ୍ୟନ୍ତ ଅଘୋଷିତ ବିଦେଶୀ ସମ୍ପତ୍ତି କିମ୍ବା ଟିକସ ଦିଆଯାଇନଥିବା ବିଦେଶୀ ଆୟ ଏହି ସ୍କିମ୍ ଅଧୀନରେ ଘୋଷଣା କରିହେବ। ଏଥିପାଇଁ ଅଘୋଷିତ ସମ୍ପତ୍ତି କିମ୍ବା ଆୟର ମୂଲ୍ୟ ଉପରେ 30% ଟିକସ ସହିତ ସମାନ ପରିମାଣର ଅତିରିକ୍ତ ରାଶି ଦେବାକୁ ପଡ଼ିବ। ଅର୍ଥାତ୍ ମୋଟ ଦେୟ 60% ପର୍ଯ୍ୟନ୍ତ ହୋଇପାରେ। ଅନ୍ୟ ଏକ ବର୍ଗରେ ଟିକସ ଦିଆଯାଇଥିବା, ଆଗରୁ କିଣାଯାଇଥିବା କିମ୍ବା କରଦାତା ଅଣନିବାସୀ ଥିବା ସମୟରେ ଅର୍ଜନ କରିଥିବା କିନ୍ତୁ ଆୟକର ରିଟର୍ଣ୍ଣରେ ଘୋଷଣା ହୋଇନଥିବା 5 କୋଟି ଟଙ୍କା ପର୍ଯ୍ୟନ୍ତ ବିଦେଶୀ ସମ୍ପତ୍ତି ମଧ୍ୟ ଘୋଷଣା କରିହେବ। ଏଥିପାଇଁ 1 ଲକ୍ଷ ଟଙ୍କାର ଫ୍ଲାଟ୍ ଫି ଦେବାକୁ ପଡ଼ିବ। 5 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଏହି ବର୍ଗରେ ଆସିବ ନାହିଁ। ଘୋଷଣା ଫର୍ମ 1 ମାଧ୍ୟମରେ ଅନଲାଇନରେ ଦାଖଲ କରିବାକୁ ହେବ। ସମ୍ପତ୍ତିର ମୂଲ୍ୟ ନିର୍ଦ୍ଧାରଣ ପାଇଁ 31 ମାର୍ଚ୍ଚ 2026କୁ ଭ୍ୟାଲୁଏସନ୍ ତାରିଖ ଭାବେ ଧରାଯିବ। ଆବଶ୍ୟକ ହେଲେ ସମ୍ପତ୍ତି ସମ୍ପର୍କିତ ଦଲିଲ ଓ ଭ୍ୟାଲୁଏସନ୍ ରିପୋର୍ଟ ମଧ୍ୟ ଅପଲୋଡ଼ କରିବାକୁ ହେବ। ଯାଞ୍ଚ ପରେ ଆୟକର ବିଭାଗ ଫର୍ମ 2 ମାଧ୍ୟମରେ ଦେୟ ରାଶି ଜଣାଇବ। ସାଧାରଣତଃ ପଇଠ ପାଇଁ 2 ମାସର ସମୟ ମିଳିବ। ବିଳମ୍ବ ହେଲେ ପ୍ରତି ମାସ କିମ୍ବା ମାସର ଅଂଶ ପାଇଁ 1% ସରଳ ସୁଧ ଦେଇ ଆଉ 2 ମାସ ପର୍ଯ୍ୟନ୍ତ ସମୟ ନିଆଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି, ଡିସେମ୍ବର 31 ପୂର୍ବରୁ ବୈଧ ଭାବେ ଘୋଷଣା କରି ନିର୍ଦ୍ଧାରିତ ଦେୟ ପଇଠ କଲେ ଘୋଷଣା କରାଯାଇଥିବା ସମ୍ପତ୍ତି କିମ୍ବା ଆୟ ସମ୍ପର୍କରେ ବ୍ଲାକ୍ ମନି ଆକ୍ଟ ଅଧୀନରେ ଆଗାମୀ ଟିକସ, ଜରିମାନା ଓ ଅଭିଯୋଗକୁ ଇମ୍ୟୁନିଟି ମିଳିପାରିବ। ତେଣୁ ବିଦେଶରେ ସମ୍ପତ୍ତି ରଖି ତାହା ରିପୋର୍ଟ କରିନଥିବା କରଦାତାଙ୍କ ପାଇଁ ଏହି ସମୟସୀମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।